90sରେ ଯେତେବେଳେ ଛୋଟ ଛୋଟ ପିଲାମାନେ, ମୁଁ କହିବି ମୋ କଥା, ସ୍କୁଲରେ ପଢ଼ୁଥିଲୁ ତ ଘଣ୍ଟି ବଜେଇ ବଜେଇ ଜଣେ ମଉସା ଆସନ୍ତି ଆଉ ତାଙ୍କ ପାଖେ ଥାଏ ଗୋଟେ ଏମିତିଆ ମେସିନ୍ ଆଉ ତା ସହିତ ଏମିତିଆ ଗୋଟେ ଲଡ଼ୁ ତିଆରି କରିଦିଅନ୍ତି, ଯେଉଁଟା ବମ୍ବେ ଲଡ଼ୁ ବୋଲି କୁହନ୍ତି। ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖିବାକୁ ଏତେ ବଡ଼, କିନ୍ତୁ ହାତ ମାରିଦେଲେ ସାଙ୍ଗେ ସାଙ୍ଗେ ସେ ଉଡ଼ିଯାଏ। ତ ଆଜି ବାଲିଯାତ୍ରାରେ ସେମିତି ଗୋଟେ ପିଲାଦିନର ସ୍ମୃତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନାଁଟା?
ଅମିୟ ରଞ୍ଜନ ସାହୁ।
ଆପଣ ସାର୍ କେଉଁଠି ରହୁଛନ୍ତି? ଯାଜପୁର ଆସିଛନ୍ତି। ସେ ବମ୍ବେ ଲଡ଼ୁ କେତେ ବର୍ଷ ହେଲାଣି କଲେଣି?
ମୋର 16-17 ବର୍ଷ, 20 ବର୍ଷ ପାଖାପାଖି ହେଲାଣି।
20 ବର୍ଷ ହେଲାଣି। କାହିଁକି ବମ୍ବେ ଲଡ଼ୁ ଏଇ ଜିନିଷଟା କାହିଁକି କଲେ?
ସେତେବେଳେ ଓଡ଼ିଶାରେ କାର୍ଡ଼ ନଥିଲା, ମୁଁ ବିହାରରେ ଥିଲି। ବିହାରରେ ଶିଖିକି ଆସିଥିଲି। ତାପରେ ମୋର ଲକ୍ଷ୍ୟ ହେଲା ଓଡ଼ିଶାରେ ମେଳା କଲେ ଚାଲିବ, ଭଲ ବି ଚାଲିଛି। ହଁ।
ଆପଣଙ୍କ ଯେତେବେଳେ ଆରମ୍ଭ କଲେ ବମ୍ବେ ଲଡ଼ୁ କେତେ ଟଙ୍କା ଥିଲା, ଏବେ କେତେ ଅଛି?
3 ଟଙ୍କା ଥିଲା, ଏଗୁଣ 30 ଟଙ୍କା, ଏଗୁଣ 30 ଟଙ୍କା, 20 ଟଙ୍କା ଏମିତି ବିକ୍ରି ହେଉଛି।
ଓକେ। ଏଇ ଯେଉଁ ମେସିନ୍ଟା ଏମିତି କେମିତି ତିଆରି କରୁଛନ୍ତି, ଆମକୁ ଟିକେ କରିକି ଦେଖେଇବେ?
ଏବେ ହେଉଛି, ଆପଣଙ୍କ ସାମ୍ନାରେ ହେଉଛି, ଆପଣ ଦେଖନ୍ତୁ।
ଏଥିରେ ଫାଷ୍ଟ ମାନେ ଯୋଉ କହନ୍ତି ପାଉଡର ପକାନ୍ତି ନା?
ପାଉଡର କିଛି ନାହିଁ, ଖାଲି ଚିନି, କେବଳ ଚିନିରେ ହେଉଛି।
କେବଳ ଚିନି।
କଲର୍ ମିଶାଇଲେ ପିଙ୍କ ହେଉଛି, ନହେଲେ ଆମର ହ୍ୱାଇଟ୍ ବି ବନା ହେଇଛି ବିନା କଲର୍ରେ। ଆମେ ଚାହୁଁଛୁ ବିନା କଲର୍ ଦେବା ପାଇଁ, କିନ୍ତୁ ପବ୍ଲିକ୍ କହୁଛନ୍ତି ଆମକୁ ପିଙ୍କ ବାଲା ଦିଅ, ପିଙ୍କ ବାଲା। ଆମେ କ'ଣ କରିବୁ?
ଛୋଟ ଛୋଟ ପିଲାମାନେ ଆସନ୍ତି, ଜିଦି କରନ୍ତି ଏଇ ଯୋଉ ବମ୍ବେ ଲଡ଼ୁ ପାଇଁ, କେତେ ଖୁସି ଲାଗେ?
ହଁ, ବହୁତ ଭଲ ଲାଗେ।
ବେଳେବେଳେ
ବାଲିଯାତ୍ରା ତ ବୟସ୍କ ବୟସ୍କ 60 ବର୍ଷ, 70 ବର୍ଷ ଲୋକ ବି ଆସିକି ଏଠି ଖାଇବା ପାଇଁ ମଜା ଲାଗେ, କାରଣ ପିଲାବେଳେ ଖାଇଥିବେ ଆଉ ମଜା ଲାଗେ ଏଠି ଖାଇବା ପାଇଁ ଆମକୁ।
ବେଳେବେଳେ ପିଲାଙ୍କ ପାଖରେ, ବାପାଙ୍କ ପାଖରେ ପଇସା ନଥାଏ, ପିଲା
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ପଇସା ବାଲିଯାତ୍ରା କିଏ ଆସିବ ପଇସା ନଥିବ? ସମସ୍ତଙ୍କ ପାଖରେ ପଇସା ଅଛି।
ଓକେ। ତ ମୁଁ ଏଠି କହିବି, କ୍ୟାମେରା ପର୍ସନ ଦେଖେଇବି, ଏଇ ଯୋଉ ବମ୍ବେ ଲଡ଼ୁ ତିଆରି ହେବାର ଯୋଉ ପ୍ରୋସେସ୍, ଏଇ ଜାଗାରେ ଚିନିଟା ପଡ଼େ ବୋଧେ। ଏ ପକେଇକି ଦେଖାନ୍ତୁ ଆମକୁ ଟିକେ।
ଏଇଟା ହ୍ୱାଇଟ୍ ହେବ।
ଏଇଟା ହ୍ୱାଇଟ୍ର ପଡ଼ିଲା। ତାପରେ ଏଇ ଯୋଉଟା କେମିତି?
ଏଇଟା ଚିନିଟା କେବଳ ମେଲ୍ଟ ହେଇକି ବାହାରୁଛି, ଆଉ ଶିରା ହେବାକୁ ଦେଉନି। ଭଲ ମେସିନ୍ରେ ହେଉଛି। ଆଉ ଏ ମେସିନ୍ର କାମ, କିନ୍ତୁ ଜାଣିପାରନ୍ତିନି କେମିତି ଏତେ ଜଲ୍ଦି ହେଇଯାଉଛି ବୋଲି।
ହଁ,
ତାର ଗୋଟେ ହିଟର ଲାଗିଛି, ସେ ଜଷ୍ଟ ଚିନିଟା ମେଲ୍ଟ କଲେ ତାର ଯେଉଁ ମୋଟର ସ୍ପିଡ଼ରେ ଚାଲିଛି, ସେ ବାହାର କରିଦେଉଛି, ଭିତରେ ରଖୁନି। ଆଉ ମୋଟର ବନ୍ଦ କରିଦେଲେ ମେଲ୍ଟ ହେଇଯିବ, ପାଣି ହେଇଯିବ।
ଓକେ।
ଲୋକ ଭାବନ୍ତି ଯେ ପାଣି ପଡ଼ୁଛି ଆମେ କିନ୍ତୁ।
ତ ଆମ ସହିତ ଗୋଟେ ଛୋଟ ପିଲା ଯାହା ନାଁ ଗୌତମୀ, ସେ ମୋ ସହଯୋଗୀ ଆସିଛନ୍ତି। ଦେଖିବା, ଗୌତମୀ, ତମ ହାତରେ ବମ୍ବେ ଲଡୁ ଖାଅ ହେଲେ।
ଭାଇ, ମୁଁ ବମ୍ବେ ଲଡୁ ବହୁତ ଭଲ ପାଏ ଆଉ
ଖାଅନି, ଗପନି, ଖାଇବା ଆରମ୍ଭ।
ଟିକେ ଲେଟ୍ ହେବ, ଦି ଚାରିଟା ବାହାରିଲା ପରେ ବାହାରିବ।
ନିଶ ଫିସ ହେଇଯିବ, କ୍ୟାମେରାରେ ଆସିବ, ଭଲ ଲାଗିବନି। କ୍ୟାମେରା ବନ୍ଦ କରିଦିଅ, ମୋତେ ବହୁତ ଭଲ ଲାଗେ।
ନାଇଁ, ଖାଅ, କ୍ୟାମେରା ଆଗରେ ଖାଅ ତମେ। ଦେଖ, ଗୋଟେ ଛୋଟ ପିଲା, ସେ ତାର ପିଲାଦିନକୁ ଫେରି ଯାଇଛି, ବମ୍ବେ ଲଡୁ ଖାଉଛି।
ଏବେ ବି ମୁଁ କହିବିନି କ'ଣ ଭାବୁଛୁ ଭାଇ, ମୁଁ ଛୋଟ, ଏବେ ବି ଛୋଟ ଅଛି, ସେମିତି କ'ଣ କହୁଛ?
ନିଶ୍ଚିତ ବମ୍ବେ ଲଡୁ ଏମିତି ଗୋଟେ ଜିନିଷ, ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କ ସ୍ମୃତି ସହିତ ଜଡ଼ିତ। ବହୁତ ଛୋଟ ଛୋଟ ପିଲା ଅଛନ୍ତି। ଏଇଟା ତମେ କେବେ ଆଗରୁ ଖାଇଛ ନା ଏବେ ପ୍ରଥମ?
ଏଇଟା ଆଗରୁ ଖାଇଥିଲି ପହରଦିନ।
ଆଚ୍ଛା।
ତ ଏଇଟା ବହୁତ ଭଲ ଲାଗିଲା ମୋତେ। ଆଉ ଏଇଟା ବହୁତ ମୋଟା ବି ବାକି ଅପେକ୍ଷା। ଏଇଟା ଯେଉଁଟା ଠେଲାରେ ଆଣନ୍ତି।
ଆଚ୍ଛା,
ତମେ ବନେଇ ଜାଣିଛ?
ନା, ମୁଁ କହୁଛନ୍ତି ତ ସେଇଟା ବନେଇ ହେବନି, କିନ୍ତୁ ଯଦି
ବନେଇ ହବ, ଆଉ ଟିକେ ପରେ ବାହାରିବ।
ଯଦି ଦେଲେ ସେ ବନେଇଦେବେ।
ଚାନ୍ସ ମିଳିଲା ତାହେଲେ ମୁଁ ଜରୁର ବନେଇବି।
ତମେ ଆସ। ଆଚ୍ଛା, ବମ୍ବେ ଲଡୁ ଖାଇଛ ମାମା କେବେ ଆଗରୁ? ଏଇ ଜିନିଷଟା ଆଗରୁ ଖାଇଛ?
ହଁ,
ନା।
ନାଇଁ, ଆଜି ଖାଇବ?
ହଁ।
ଓକେ।
ବହୁତ ଖାଇବି।
ଆଚ୍ଛା, ଆପଣ ପିଲାମାନେ ଜିଦି କଲେ ଆପଣ ମନା କରନ୍ତିନି, ଖାଇଲେ କୁର୍ମି ହବ, ଇଏ ହବ, ସେ ହବ?
ନାଇଁ, କୁର୍ମିଟା ତ ନ୍ୟାଚୁରାଲ ନା। ଆଉ ତାକୁ ଆପଣଙ୍କର କୁର୍ମି ଅଛି, ମୋର ବି ଅଛି, ତାର ବି ଅଛି।
ହଁ,
ଖାଇଲେ କୁର୍ମି, ଆମେ ବି ଖାଇଲେ କୁର୍ମି ହେବ। ତା ପାଇଁ ତାର ଆଣ୍ଟିବାୟୋଟିକ୍ ଅଛି, ତାକୁ ଖାଇଦେବେ ଆଉ ଆକୁ ଖାଇବେ।
ନିଶ୍ଚୟ ଦିଟା ମିଶେଇକି ଖାଇବେ। ଆଉ ଏମିତି ଅଣ୍ଡରଷ୍ଟାଣ୍ଡିଂ ବାପା ମା ଦରକାର, ଯିଏକି ପିଲାମାନଙ୍କୁ ଦେଇଦେବେ, ତାପରେ ମେଡ଼ିସିନ ଦେଇଦେଲେ ପିଲାମାନଙ୍କୁ।
ନାଇଁ, ଆପଣ ଉତ୍ସାହ ଯଦି କରିବେ ସେଇଟା ଅଧିକା ଖାଇଦେବେ।
ହଁ,
ଉତ୍ସାହ କରନ୍ତୁନି, ଯାହାର ଇଚ୍ଛା ହେବ ସେ ଖାଇବ।
ନିଶ୍ଚିତ। କିନ୍ତୁ ପିଲାଙ୍କର ଗୋଟେ ଟେଷ୍ଟ ପାଇଁ ବୁଲିବାକୁ ଯେହେତୁ ଆସିଛନ୍ତି, ଭଲ ଲାଗିବ।
ନାଇଁ, ପିଲାଙ୍କୁ ଉତ୍ସାହିତ କଲେ ବେଶୀ ଖାଇବେ।
ହଁ, ପିଲା ତ ସବୁବେଳେ ଖାଇବେ, ବାପା ମା ଟିକେ କଣ୍ଟ୍ରୋଲ କରିବେ। ଆଉ ଯାହା ହଉ, ଖୁସି ଲାଗିଲା। ଆଉ ଆପଣ ବି ଯଦି ଆସୁଛନ୍ତି ବାଲିଯାତ୍ରା, ଖାଆନ୍ତୁ, ପିଲାଦିନର ସ୍ମୃତିରେ ଆଉ ଥରେ ଚାଲିଯାଆନ୍ତୁ, ରିୱାଇଣ୍ଡ କରନ୍ତୁ।